Friends, Jay Jagannath. I am idiot boy Sandeep YouTube ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ଭଲ ଥିବେ, ଆପଣମାନଙ୍କ ସହ ପରିବାର, ଭାଇ, ଭଉଣୀ, ବନ୍ଧୁ ସମସ୍ତେ ଭଲ ଥିବେ। ଆଉ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆମ ଗାଁରେ ଏକ ବାସନ୍ତୀ ପୂଜା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ଆଉ ଏ ବର୍ଷ ବି ଅନୁଷ୍ଠିତ ହେଉଛି। ଆଉ ସେଠାରେ ବାସନ୍ତୀ ଠାକୁର ବନା ସରିଛି ଆଉ ମା ବନା ସରିଛନ୍ତି ଆଉ ଏବେ ମନ୍ଦିର ପ୍ରତିଷ୍ଠିତ ହେଉଛି। ଆଉ ଯେଉଁ ଆମର ଦୋକାନୀ ଭାଇମାନେ ଆସି ବସି ସାରିଲେଣି। ଆଉ ବହୁତ ପ୍ରକାର ଅନୁଷ୍ଠିତ ହେଇଛି। ମୁଁ ଆପଣଙ୍କ ଭିଡ଼ିଓରେ ଦେଖାଇ ଦେଉଛି ସବୁ। ମୁଁ ଯାଉଛି ଆମ କିଛି ଦୂରରେ, ଅଳ୍ପ ଦୂରରେ, ବେଶୀ ଦୂର ନୁହଁ, ଅଳ୍ପ 100 ମିଟର 200 ମିଟର ଡିଷ୍ଟାନ୍ସରେ ହେବ। ଆଉ ଦେଖାଇ ଦେଉଛି ଆଉ ଟା ଟା କରିକି ମୁଁ ଦେଖାଇ ଦେଉଛି ସବୁ। ମୁଁ ଯାଉଛି ଏବେ ସେ ଗାଁ ପାଖକୁ ଯାଉଛି। ମୁଁ ଆସିଗଲି।
ଦେଖନ୍ତୁ, ଦୋକାନୀମାନେ ଆସିଗଲେଣି। ଆଉ ଆମର ଏଇ ଦେଖନ୍ତୁ, ଏଇ ଭାଇ ବାଉଁଶ ଇଏ କରୁଛନ୍ତି। ମନ୍ଦିର ବି ତଳା ଚାଲିଛି ଆଉ କପଡ଼ା, ନୂଆ ନୂଆ କପଡ଼ା ତଳା ଚାଲିଛି। ଦୋକାନ ଭାଇମାନେ ପୁରା ଆସି ବସିଗଲେଣି। ଆହୁରି ବହୁତ ଦୋକାନ ଆସି ବସିବେ। ଆଉ ମୁଁ ପରେ ଭିଡ଼ିଓରେ ଦେଖାଇଦେବି ଆପଣଙ୍କୁ। ଦୋକାନ ଖୋଲା ହେଇଥିବ, ମେଳା ଚାଲିଥିବ, ଦେଖାଇଦେବି। ଦେଖନ୍ତୁ, ମନ୍ଦିର ବି ତଳା ଚାଲିଛି। ଦୋକାନ ଭାଇମାନେ କେମିତି ବସିଗଲେଣି। ଆଉ ଅଧେ ପଲା ମାରିଛନ୍ତି। ଦୋକାନ ଆଣିବେ, ପୂଜା ହେଇନାହିଁ ତ ସେଥିପାଇଁ ହେଲେ ଆଣିବେ। ଆଉ ଦେଖନ୍ତୁ, ଟେଣ୍ଟ କେମିତି ତା ଫ୍ରେମ୍ ବନାଇକି ରଖାହେଇଛି, ମନ୍ଦିର ଉପରେ ରଖାହବ। ଫ୍ରେମ୍ଟି କେମିତି ଭଲ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫ୍ରେମ୍ଟି। ଆଉ ଏ ମନ୍ଦିର ଭିତରଟା ମୁଁ ଏବେ ବ୍ରସ୍ କରୁଛି ତ ସେଥିପାଇଁ ଯାଇପାରୁନି ଭିତରକୁ। ଆଉ ମୁଁ ଆପଣଙ୍କୁ ପର ଭିଡ଼ିଓରେ ଭିତରକୁ ଯାଇକି ପୁରା ବୁଲେଇକି ଦେଖାଇଦେବି। ଦୂରରୁ ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ବହୁତ ବଡ଼ ପଡ଼ିଆଟେ। ଏଠାରେ ପ୍ରାୟ 100 ଦୋକାନୀ ଆସନ୍ତି, 100ଠୁ ଉର୍ଦ୍ଧ୍ୱ ଦୋକାନୀ ଆସନ୍ତି ଏଠାକୁ, ଦୋକାନ ନେଇକି ଆସନ୍ତି। ବହୁତ ଯାତ୍ରୀ ଆସନ୍ତି, ବହୁତ ଆଡ଼ୁ, ବହୁତ ଦୂର ଦୂର ଦୂରାନ୍ତରୁ ଯାତ୍ରୀ ବି ଆସନ୍ତି ଏଠାରେ, ଆସି ବୁଲି ଯାଆନ୍ତି। ଆମ ବାସନ୍ତୀ ପୂଜା ପ୍ରାୟ ହେଇଗଲାଣି ଏଠି ବହୁତ ବର୍ଷ ହେଇଗଲାଣି। ମୁଁ ପ୍ରାୟ କହିପାରୁନାହିଁ, କିନ୍ତୁ ବହୁତ ବର୍ଷ ହେଇଗଲାଣି। ଆଉ ଏପଟେ ଚାଟ୍ ଦୋକାନୀ ବସିବେ। ଏପଟେ ଦେଖନ୍ତୁ, ମନ୍ଦିରକୁ ପୁରା ଦେଖିନିଅନ୍ତୁ, ପୁରା କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମୁଁ ଦେଖାଇଦେବି ପର ଭିଡ଼ିଓରେ। ପର ଭିଡ଼ିଓ କାଲି ଆମର ହେବ। କାଲି ଅଛି କଳସ ଆସିବ। କଳସ ଆସିବା ଭିଡ଼ିଓ ବି ଆପଣମାନଙ୍କୁ ଦେଖାଇଦେବି। ଆଉ ଏଠାରେ ପାଣି ଜମିଛି। ଆଉ ଦେଖନ୍ତୁ, ଏପଟେ ମୁଁ ଯାଉଛି, ଏପଟେ ମିଠା ଦୋକାନୀ ବସିବେ। ଆଉ ଏଇ ସାଇଡ଼୍ ପଡ଼ିଆରେ ଯାତ୍ରା ହେବ। ଦେଖନ୍ତୁ, ଏଇ ଯେଉଁ ପଡ଼ିଆ ଦେଖାଯାଉଛି, ସେଟା ଯାତ୍ରା ହେବ। ଆଉ ଏଇଟା ଗୋଟେ ମିଠା ଦୋକାନୀ। ଟିକେ ଜଷ୍ଟ ଭିତରେ ଦେଖିନିଅନ୍ତୁ। ଦେଖନ୍ତୁ କେମିତି ତିଆରି ହେଇଯାଇଛି। ମିଠା ତିଆରି ହେଇନାହିଁ, ତିଆରି କରିବେ। ଏମିତି ବହୁତ ସାରା ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଏ ଭିଡ଼ିଓରେ ନୁହଁ, ପର ଭିଡ଼ିଓରେ ଦେଖିବାକୁ ମିଳିବ। ଏଇଟା ଖାଲି ଆପଣ ଯେଉଁ ମୋର ଯେଉଁ ଏଇଟା ଆସିଛି, ଦୋକାନୀ ଭାଇମାନେ ଆସିଛନ୍ତି ଆଉ ଟେଣ୍ଟ ଭାଇମାନେ ପୋତାପୋତି କରୁଛନ୍ତି, ସେଗୁଡ଼ାକ ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଲାଇଟ୍ ଗେଟ୍ ପାଇଁ ସବୁ ତିଆରି ହେଇସାରିଛି ପ୍ରିପାରେସନ୍, ବାଟାମ ପଡ଼ିଛି ଏପଟେ। ଆଉ ଏଠି ବି ବହୁତ ପ୍ରିପାରେସନ୍ ଚାଲିଛି। ବହୁତ ପଇସା ଏଇ ଯେଉଁ ଟେଣ୍ଟଟି ନେଇଛି 1 ଲକ୍ଷ ଟଙ୍କା। ଆଉ ମୋ ଟେଣ୍ଟ ହାଉସ୍ଟା 1 ଲକ୍ଷ ଟଙ୍କା ନେଇଛି। ଆଉ ମନ୍ଦିର ଆଉ ଲାଇଟ୍ ହାଉସ୍ ସବୁ ଦେଇକି 1 ଲକ୍ଷ ଟଙ୍କା ନେଇଛି। ଆଉ ମନ୍ଦିରଟା ଅରେଞ୍ଜ କଲର୍ କପଡ଼ା ନେଇଛି ଆଉ ପିଙ୍କ କଲର୍, ଗ୍ରୀନ୍ କଲର୍ ତିନୋଟି କପଡ଼ା ନେଇଛି। ଭିତରେ ମା ଅଛନ୍ତି, କିନ୍ତୁ ଏବେ ଯାଉନାହିଁ, କାରଣ ମୁଁ ଏବେ ବ୍ରସ୍ କରୁଛି ତ ସେଥିପାଇଁ ଯାଇପାରୁନାହିଁ। ମାଆକୁ ମୁଁ ଦେଖାଇଦେବି କାଲି କଳସ ଆସିବ, ତାଙ୍କ ମୁଖ ଖୋଲା ହେଲେ ମୁଁ ଆପଣଙ୍କୁ ମାଆଙ୍କୁ ଦେଖାଇଦେବି। ଆଉ ଆପଣ ଏହି ପ୍ରକାର ଭିଡ଼ିଓ ଦେଖନ୍ତୁ, ଆମ ବାସନ୍ତୀ କେମିତି ସଜାଇଛି। ଆପଣ ଭଲ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି କମ୍ପ୍ଲିଟ୍ ମନ୍ଦିର, ଯାତ୍ରା, ଦୋକାନୀ ପୁରା ବସିଥିବେ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସେ ଯାଇ
ସାଙ୍ଗମାନେ, ଆପଣମାନେ ଦେଖିଦେଲେ କି ବାସନ୍ତୀ ପୂଜା କେମିତି ଅନୁଷ୍ଠିତ ହେଇଛି। ଆପଣମାନେ ପାର୍ଟ 2ରେ ମାଆଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମାଆଙ୍କର ମୁଖ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆଉ ଯେଉଁ ମନ୍ଦିର ଯେଉଁ ପୁରା କମ୍ପ୍ଲିଟ୍ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ପାର୍ଟ 2ରେ ସବୁ ଆପଣମାନଙ୍କୁ ଦେଖାଇଦେବି ଡିଟେଲ୍ସରେ। ଆଉ ବହୁତ ସାରା ଭିଡ଼ିଓ ଅଛି। ଏଇ ଯାତ୍ରାରେ ମାସେ ଯାତ୍ରା ହେବ, ପୁରା 30 ଦିନ ଯାତ୍ରା ହେବ। ଆଉ 30 ଦିନ ଭିତରେ ଯାହା ଯାହା ଘଟିବ ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ପଠାଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। Tata, bye bye, thanks for my watching video. दिल से एंड करता हूँ। वंदे मातरम।